ଗରମ ଗୁଳୁଗୁଳିରେ ସନ୍ତୁଳି ହେଉଥିଲେ ଏବଂ ତାପରେ ପରେ ଅପରାହ୍ନରେ ଏଇଭଳି ଭାବରେ ପାଗର ମିଜାଜ ବଦଳିଛି। ସାମାନ୍ୟ ପବନ ବର୍ତ୍ତମାନ ଦେଖିବାକୁ ମିଳୁଛି, ଝିପିରି ଝିପିରି ବର୍ଷା କାଁ ଭାଁ ହୋଇଛି ଏବଂ ଇଏ ବର୍ତ୍ତମାନ କଳାହାଣ୍ଡିଆ ମେଘ ଆପଣ ଦେଖୁଛନ୍ତି, ମୋ କ୍ୟାମେରା ସହଯୋଗୀ ରାଜେନ୍ଦ୍ର ଦେଖାଉଛନ୍ତି। ଇଏ ହେଉଛି ସନ୍ଧ୍ୟାର ଦୃଶ୍ୟ। ସମସ୍ତେ ଆଶା କରୁଥିଲେ ଅପରାହ୍ନରେ ବର୍ଷା ହେଉ ଏବଂ ବର୍ଷା ହେଲେ ଏ ଗରମ ଗୁଳୁଗୁଳୁ ସାମାନ୍ୟ ଆଶ୍ୱସ୍ତି ମିଳିବ। ଦିନକ ପରେ ଅର୍ଥାତ୍ ବୁଧବାର ସ୍ନାନ ପୂର୍ଣ୍ଣିମା, ମହାପ୍ରଭୁଙ୍କ ସ୍ନାନ ପୂର୍ଣ୍ଣିମା ପୂର୍ବରୁ ହିଁ ଇଏ ବର୍ଷା ନିହାତି ଭାବରେ ରାଜଧାନୀବାସୀ ଏବଂ ଓଡ଼ିଶା ତମାମ ଓଡ଼ିଶାର ବାସୀମାନଙ୍କୁ ଏ ନିହାତି ଭାବରେ ଗୋଟେ ଆଶ୍ୱସ୍ତି ଦେବ। କିନ୍ତୁ ଅନ୍ୟପଟେ ଯଦି ପାଣିପାଗର ତଥ୍ୟ ମଧ୍ୟ ଆମେ ଦେଖିବା, ତାହେଲେ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଥିଲା, ଯାହା ଧୀରେ ଧୀରେ ଲଘୁଚାପ ରୂପ ନେବ ଏବଂ ତା ପ୍ରଭାବରେ ମଧ୍ୟ ବର୍ଷା ରହିବ। ସେଥିପାଇଁ ଆସନ୍ତା 24 ଘଣ୍ଟା ପାଇଁ ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। କେବଳ ରାଜଧାନୀ ଚିତ୍ର ଇଏ ନୁହେଁ, ଉପକୂଳ ଓଡ଼ିଶାର ତମାମ ଜିଲ୍ଲା ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ବାଲେଶ୍ୱର, କଟକ, ମୟୂରଭଞ୍ଜ ଏସବୁ ଜିଲ୍ଲାଗୁଡ଼ିକରେ ମଧ୍ୟ ବର୍ଷାର ପ୍ରଭାବ ଦେଖିବାକୁ ମିଳିବ। ତେଣୁ ଏସବୁ ଜିଲ୍ଲାରେ ପାଖାପାଖି 30ରୁ 40 କିଲୋମିଟର ଘଣ୍ଟା ପ୍ରତି ପବନର ବେଗ ରହିବ। ବିଜୁଳି ଆପଣ ଦେଖିପାରୁଥିବେ, ବର୍ତ୍ତମାନ ବିଜୁଳି ଘଡ଼ଘଡ଼ି ମଧ୍ୟ ଦେଖିବାକୁ ମିଳୁଛି ଏବଂ ଇଏ ହେଉଛି ଅପରାହ୍ନ ଚିତ୍ର। ହଠାତ୍ ପବନ ଆସିଛି, ଥଣ୍ଡା ପବନ ପ୍ରଭାବିତ ହୋଇଛି, ଯେଉଁଟାକି ମନକୁ ଟିକେ ଆଶ୍ୱସ୍ତି ଦେଉଛି। କାହିଁକିନା ଦିନ ତମାମ ଆମେ ଫିଲ୍ଡରେ ରିପୋର୍ଟିଂ କରୁଥିଲୁ, ଯେଉଁଭଳି ଭାବରେ ଗରମ ଅନୁଭବ ହେଉଥିଲା, ଖାଲି ଗରମ ଏହା ନୁହେଁ, ହ୍ୟୁମିଡିଟିର ପରିମାଣ ମଧ୍ୟ 82ରୁ 88% ରହୁଥିଲା, ଯେଉଁଥିପାଇଁ ଗୁଳୁଗୁଳି ବେଶ ଅନୁଭୂତ ହେଉଥିଲା। ବିଶେଷ କରି ଉପକୂଳ ଓଡ଼ିଶା ଜିଲ୍ଲାରେ ଏହାର ପ୍ରଭାବ ଅଧିକ ଦେଖିବାକୁ ମିଳୁଥିଲା ଏବଂ ଅପରାହ୍ନରେ ହଠାତ୍ ଏ ପାଗର ମିଜାଜ ବଦଳିଛି, ଏ ଥଣ୍ଡା ପବନ ପ୍ରବାହିତ ହୋଇଛି ଏବଂ ବାଦଲ ଯେଉଁଭଳି ଭାବରେ ବର୍ତ୍ତମାନ ଆଚ୍ଛାଦିତ କରି ରଖିଛି ରାଜଧାନୀର ଆକାଶକୁ, ଆମେ ଆଶା କରିବା ଯେ ଭଲ ବର୍ଷାଟେ ହେଉ ଏବଂ ବର୍ଷାର ପରିମାଣ ଅଧିକ ହେଉ, ଯେଉଁଟାକି ରାତିରେ ଶୋଇବା ପାଇଁ ଆଟଲିଷ୍ଟ ଆଶ୍ୱସ୍ତି ଦେବ ରାଜଧାନୀବାସୀଙ୍କୁ।